ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ନୀଳାଦ୍ରି ବିହାରୀ ପୁରୁଷୋତ୍ତମଙ୍କ ଚରଣାରବିନ୍ଦରେ ଏ ଅଧମର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ପ୍ରିୟ ଭକ୍ତବୃନ୍ଦ, ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କୁ ସୂଚନା ଦେଇଥିଲି, ମହାଲକ୍ଷ୍ମୀ ଦୁଆର ବନ୍ଦ କରିଛନ୍ତି। ଜଗନ୍ନାଥ ମହାପ୍ରଭୁ ଭଗ୍ନୀ ସୁଭଦ୍ରା, ଭାଇ ବଳଭଦ୍ରକୁ ନେଇ କେଉଁଠି ଅଛନ୍ତି? ସିଂହଦ୍ୱାର ବାହାରେ ଅଛନ୍ତି। ମହାଲକ୍ଷ୍ମୀ ଦରୱାଜା ବନ୍ଦ କରିଦେଇଛନ୍ତି। ତେବେ ସବୁବେଳେ ପାଇଁ ମହାଲକ୍ଷ୍ମୀ ଏମିତି ଭିତରେ ରହିବେ ନା ଭଗବାନ ଜଗନ୍ନାଥ ଏମିତି ବାହାରେ ରହିବେ? ଦେଖନ୍ତୁ, ଘରେ କଳି ହେଲେ ସମାଧାନ କରିବା ପାଇଁ କେତେ ଲୋକ ଆସୁଛନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ମହାଲକ୍ଷ୍ମୀଙ୍କର ଯେଉଁ କଳି ଲାଗିଛି, ଏ କଳିରେ ସ୍ୱର୍ଗ କ'ଣ ବିଚାର କରୁଛନ୍ତି? ସମସ୍ତେ ସ୍ତମ୍ଭୀଭୂତ। ମହାପ୍ରଭୁ ନୀଳାଦ୍ରି ବିହାରୀ ପୁରୁଷୋତ୍ତମ ପ୍ରଭୁ ନାରାୟଣ ବ୍ରହ୍ମ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କ ନ ନେଇ ନନ୍ଦୀଘୋଷ ଯାତ୍ରା କରିଥିବାରୁ ଆଜି ମହାଲକ୍ଷ୍ମୀ କ୍ରୋଧରେ ଜର୍ଜରିତ ହୋଇ ଦ୍ୱାର ବନ୍ଦ କରି ପ୍ରଭୁ ଜଗନ୍ନାଥଙ୍କୁ କେଉଁଠି ରଖିଛନ୍ତି ନା ଦ୍ୱାର ବାହାରେ ରଖିଛନ୍ତି। ତେବେ ପଣ୍ଡା ପଡ଼ିହାରୀମାନେ ଜଗିଛନ୍ତି ଦ୍ୱାର ଦେଶରେ, ଜଗନ୍ନାଥଙ୍କ ପାଖରେ ବି ପଣ୍ଡା ପଡ଼ିହାରୀମାନେ ଜଗିଛନ୍ତି, କିନ୍ତୁ ସମସ୍ତେ ବର୍ଷାରେ ଓଦା ହେଇଗଲେଣି। ବିଜୁଳି ଘନ ଘନ ଶବ୍ଦରେ ସମସ୍ତଙ୍କର ହୃଦୟ ପ୍ରକମ୍ପିତ ସୃଷ୍ଟି ହେଲାଣି, ଥଣ୍ଡା ଲାଗିଲାଣି। ଜଗନ୍ନାଥ ବାରମ୍ବାର ବାରମ୍ବାର ଅନୁରୋଧ କରୁଛନ୍ତି ମହାଲକ୍ଷ୍ମୀଙ୍କୁ, ଦୁଆର ଖୋଲ, ଦୁଆର ଖୋଲ, ଦୁଆର ଖୋଲ। ଲକ୍ଷ୍ମୀ ଶୁଣୁନାହାନ୍ତି। ଲକ୍ଷ୍ମୀଙ୍କୁ ମନେଇବା ପାଇଁ ଭଗବାନ କ'ଣ କରୁଛନ୍ତି? ପାଟା ଆଣିଛି ନିଅ ଲକ୍ଷ୍ମୀ, ଖୋଲିଦିଅ ଦ୍ୱାର। ଛେନାପୋଡ଼ ଆଣିଛି ନିଅ ଲକ୍ଷ୍ମୀ, ଦ୍ୱାର ଖୋଲିଦିଅ। ମୁଁ ତୁମ ପାଇଁ କେତେ ସୁନ୍ଦର ଅଳଙ୍କାର ମାନ ଆଣିଛି, ତାକୁ ବି ଗ୍ରହଣ କର, ଦୁଆର ଖୋଲିଦିଅ। ପଣ୍ଡା ପଡ଼ିଆରୀ ମାନେ ଥଣ୍ଡାରେ ଥରି ଉଠିଲେଣି, ବର୍ଷା ଆସିଲାଣି, ମେଘ ଆସିଲାଣି। ଭାଇ ବଳଭଦ୍ର ମା ଭଗ୍ନୀ ସୁଭଦ୍ରାଙ୍କୁ ନେଇ ମୁଁ ଯେ କେତେ କଷ୍ଟ ପାଉଛି, ତମେ କ'ଣ କଷ୍ଟଟାକୁ ଉଠେଇ ପାରୁନ? ତମେ କ'ଣ ମୋର କଷ୍ଟ ଦୁଃଖ ଦେଖିପାରୁନ? ଭଗବତୀଙ୍କ ମହାଲକ୍ଷ୍ମୀଙ୍କୁ ବହୁତ ଅନୁରୋଧ କରୁଛନ୍ତି, ତଥାପି ସହଧର୍ମିଣୀ ଦେବୀ ମହାଲକ୍ଷ୍ମୀ ବୁଝୁନାହାନ୍ତି। ହେ ଜଗନ୍ନାଥ ମହାପ୍ରଭୁ, ତମେ ସତ୍ୟଭଗ୍ନ ହେଇଛ, ତମେ ସତ୍ୟଭଗ୍ନ ହେଇଛ, ତେଣୁ ତମ ସହିତ ମୋର କୌଣସି ପ୍ରକାର ଆଉ ନାହିଁ ସମ୍ପର୍କ। ଶେଷରେ ଭଗବାନ ବହୁତ କାକୁତି ମିନତି ହେଇ ମହାଲକ୍ଷ୍ମୀକି କହିଛନ୍ତି, ଦୁଆର ଖୋଲ, ଦୁଆର ଖୋଲ, ଦୁଆର ଖୋଲ। ତଥାପି ମହାଲକ୍ଷ୍ମୀ ଦୁଆର ଖୋଲି ନାହାନ୍ତି। ଶେଷରେ କହିଛନ୍ତି, ହେ ଦେବୀ, ତମ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ମୁଁ ଆଜି ସୂର୍ଯ୍ୟ ଚନ୍ଦ୍ରଙ୍କୁ ସାକ୍ଷୀ ରଖି ପୁନର୍ବାର ଶପଥ କରୁଛି ଯେ ତମେ ଯାହା କହିବ ତାହା ମୁଁ ଅକ୍ଲେଶରେ ପୂର୍ଣ୍ଣ କରିବି, ତମ ଇଚ୍ଛାକୁ ମୁଁ ସାକାର କରିବି, ତମେ ଦୁଆର ଖୋଲିଦିଅ। ଯେହେତୁ ଭାଇ ଆଉ ସହିପାରୁନାହାନ୍ତି, ଭାଇଙ୍କର ଗର୍ଜନ ଶବ୍ଦରେ ମୁଁ ସ୍ତମ୍ଭୀଭୂତ ହୋଇଗଲେଣି, ଭଗ୍ନୀଙ୍କର ଆଖିର ଲୁହରେ ମୋର ଦେହ କେତେ ଯେ କ୍ଷୁଣ୍ଣ ହେଇଗଲାଣି ସେ କଥା ମୁଁ ତମକୁ କହିପାରୁନି। ଭକ୍ତମାନଙ୍କର ଏଇ ଯେଉଁ ଆକୁଳ ନିବେଦନ, ହାହାକାର ହୋଇ ସମସ୍ତେ କହୁଛନ୍ତି, ହେ ମହାପ୍ରଭୁ, ଲକ୍ଷ୍ମୀଙ୍କ କଥା ତମେ ବୁଝ, ଶ୍ରୀମନ୍ଦିରକୁ ଯିବା ପାଇଁ ତମେ ଅନୁମତି ମାଗ। ହେ ମା ଦେବୀ ମହାଲକ୍ଷ୍ମୀ, ତମକୁ ମୁଁ ଆଜି ଅନୁରୋଧ କରୁଛି, ତମର ସମସ୍ତ ଇଚ୍ଛାକୁ ମୁଁ ପୂରଣ କରିବି, ତମେ ଦୁଆର ଖୋଲିଦିଅ। ଭଗବାନ ସୂର୍ଯ୍ୟ ଚନ୍ଦ୍ରଙ୍କୁ ସାକ୍ଷୀ ରଖିକିରି ଯେତେବେଳେ ଶପଥ କରିଛନ୍ତି, ମହାଲକ୍ଷ୍ମୀଙ୍କ ହୃଦୟ ଭିତରେ ଗୋଟେ ଆଶ୍ୱାସନା ଆସିଛି, ହୃଦୟ ଭିତରେ ଗୋଟେ ସ୍ପନ୍ଦନ ସୃଷ୍ଟି ଅଛି, ଯେତେ ଯାହା ହେଲେ ମୋର ପ୍ରଭୁ ନା, ମୋ ପ୍ରଭୁଙ୍କୁ ଛାଡ଼ିକିରି ମୁଁ କ'ଣ ଏକଲା ରତ୍ନ ସିଂହାସନରେ ବସିପାରିବି? ମୋ ପ୍ରଭୁଙ୍କୁ ଛାଡ଼ି ମୁଁ କ'ଣ ରତ୍ନ ପଲଙ୍କରେ ନିଦ ଯାଇପାରିବି? ହୃଦୟ ଭିତରେ ଆଶ୍ୱାସନା ସୃଷ୍ଟି କରି କହିଛନ୍ତି, ହେ ମହାପ୍ରଭୁ, ଯଦି ତମେ ସତ୍ୟ କରୁଛ ତାହେଲେ ମୁଁ ଏ ବର ମାଗୁଛି, ତମେ ଏ ବର ମୋତେ ଦିଅ। କି ବର ମାଗୁଛ ମାଗ ଦେବୀ। ନା, ଏଇ ବର ଦିଅ, ତମେ ମୋ ପାଇଁ କେତେବେଳେ ଗୁଣ୍ଡିଚା ଯାତ୍ରା କରିବ? ତମେ ସିନା ଏବେ ପତିତ ପାବନ ଯାତ୍ରା କରି ଭାଇ ବଳଭଦ୍ର ଦେବୀ ସୁଭଦ୍ରାଙ୍କୁ ନେଇ ଚକ୍ରରାଜ ସୁଦର୍ଶନକୁ ନେଇ ତମେ ବଡ଼ଦାଣ୍ଡରେ ନନ୍ଦୀଘୋଷ ରଥ ଗଡ଼େଇ ଚାଲିଲ, କିନ୍ତୁ ତମେ କୋଉଦିନ ମୋ ପାଇଁ ନନ୍ଦୀଘୋଷ ରଥ ଗଡ଼େଇବ?
ମୋ ପାଇଁ କୋଉଦିନ ଗୁଣ୍ଡିଚା ଯାତ୍ରା କରିବ? ମୁଁ ଯେମିତି ଆପଣଙ୍କର ସଙ୍ଗରେ ଏ ଯାତ୍ରାକୁ ଉପଭୋଗ କରିବି, ଯାତ୍ରା ପରିଦର୍ଶନ କରିବି, ଭକ୍ତମାନଙ୍କୁ କୋଳେଇ ନେବି। ଭକ୍ତଙ୍କର ଆଖିରେ ଲୁହ ଦେଖିଲେ ମୁଁ ସହିପାରିନି, ମୁଁ ସମସ୍ତଙ୍କୁ କଲ୍ୟାଣ କରିବି। ଯେହେତୁ କଲ୍ୟାଣ ଭଗବତୀ ଦେବୀ ଭଗ୍ନୀ ସୁଭଦ୍ରାଠୁ ଆରମ୍ଭ କରି ଦେବୀ ମହାଲକ୍ଷ୍ମୀ ପର୍ଯ୍ୟନ୍ତ ସମସ୍ତ ଶକ୍ତି ସ୍ୱରୂପିଣୀ ମା ଦୁର୍ଗେ ଦୁର୍ଗତି ନାଶିନୀ ଅମ୍ବିକେ ଭବାନୀ ଶିବାନୀ କାତ୍ୟାୟନୀ ବ୍ରହ୍ମସ୍ୱରୂପିଣୀ ରୁଦ୍ରାଣୀ ଏବଂ ମହାଲକ୍ଷ୍ମୀ ଭୁବନେଶ୍ୱରୀ ସରସ୍ୱତୀ। ତେଣୁ ତମର ଇଚ୍ଛାକୁ ମୁଁ ପୂରଣ କଲି। ମୋ ଇଚ୍ଛାକୁ ପୂରଣ କରିବା ପାଇଁ ମୋତେ ପ୍ରଭୁ କଥା ଦିଅ, ମୋ ପାଇଁ ତମେ କୋଉଦିନ ଗୁଣ୍ଡିଚା ଯାତ୍ରା କରିବ? ପ୍ରଭୁ ବାହାରୁ ଆଣିଥିଲେ ଛେନାପୋଡ଼, ପାଇଲେ ନାହିଁ। ମହାଲକ୍ଷ୍ମୀ କହିଲେ, ହେ ମହାଲକ୍ଷ୍ମୀ, ତମ ଇଚ୍ଛାକୁ ମୁଁ ଆଜି ସ୍ୱୀକୃତି ଦେଉଛି, ତମ ଇଚ୍ଛାକୁ ମୁଁ ପୂରଣ କରିବି, ତମ ପାଇଁ ଶ୍ରୀଗୁଣ୍ଡିଚା ରଥଯାତ୍ରା କରିବି, ଯାହାର ନାମ ହେବ ଗୁପ୍ତ ଗୁଣ୍ଡିଚା ଯାତ୍ରା, ଯାହାର ନାମ ହେବ ଗୁପ୍ତ ଗୁଣ୍ଡିଚା ରଥଯାତ୍ରା। ଗୁପ୍ତ ଗୁଣ୍ଡିଚାରେ ଆଜି ଭଗବାନ ଲକ୍ଷ୍ମୀଙ୍କୁ ନେଇକରି କୋଉଠିକି ଯାଉଛନ୍ତି ନା ସିଂହ ଦ୍ୱାରର ସାମନା ଗଳିରେ ଯେଉଁ ଦୋଳ ମଣ୍ଡପ ସାହି ଅଛି, ଦୋଳ ମଣ୍ଡପ ସାହିରେ ଗୋଟେ ନାରାୟଣ ମନ୍ଦିର ଅଛି। ନାରାୟଣୀ ମନ୍ଦିର ଭିତରେ ପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀ କ'ଣ କରିଛନ୍ତି ନା ଗୁପ୍ତ ଗୁଣ୍ଡିଚା ରଥଯାତ୍ରା କରିବା ପାଇଁ ପାଲିଙ୍କିରେ ଆସୁଛନ୍ତି। ନାରାୟଣୀ ମନ୍ଦିରରେ କେବଳ ଜଗନ୍ନାଥ ମହାଲକ୍ଷ୍ମୀ ରହୁଛନ୍ତି। ଗୁପ୍ତ ଗୁଣ୍ଡିଚା ରଥଯାତ୍ରା କରି ତାଙ୍କୁ ଆଶ୍ୱସ୍ତ ଲାଭ ପ୍ରଦାନ କରୁଛନ୍ତି। ସେଇ ଗୁଣ୍ଡିଚା ରଥଯାତ୍ରାରେ ଆଜି ପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କର ଇଚ୍ଛା ପୂରଣ କରିବା ପାଇଁ ଦୁର୍ଗାଙ୍କ ସହିତ ମାଧବଙ୍କର ସମ୍ପର୍କ ଭିତରେ ଆଜି ଯୋଡ଼ି ହେଇଯାଇଛନ୍ତି। ତେଣୁ ଦୁର୍ଗା ମାଧବଙ୍କ ସହିତ ସମ୍ପର୍କ, 16 ଦିନର ପୂଜା। ଏ ଯେଉଁ ଦଶହରା ପୂଜାରେ ଯେତେବେଳେ ମହିଷାସୁର ମର୍ଦ୍ଦିନୀକି ବଦ୍ଧ କରି 8 ଦିନରେ କ'ଣ କରିଛନ୍ତି, ମହିଷାସୁରକୁ ବଦ୍ଧ କରି ଦଶମୀରେ ଦଶମ ପୂଜା ପାଉଛନ୍ତି। ସେ ଦଶମୀ ଭିତରେ ମହାଲକ୍ଷ୍ମୀ କ'ଣ କରୁଛନ୍ତି? ଦୁର୍ଗାଙ୍କ ଠାରୁ ମହାଲକ୍ଷ୍ମୀ ହୋଇ, ସିଏ ହେଉଛନ୍ତି ଶକ୍ତି ସ୍ୱରୂପିଣୀ ଦୁର୍ଗା, ସିଏ ହେଉଛନ୍ତି ଆଶିଷ ଦାୟିନୀ ମା ମହାଲକ୍ଷ୍ମୀ ଧନଦାତ୍ରୀ। କଥା ହେଲା, ସେଇ ଯେଉଁ ଷୋଡ଼ଶ ଦିନ ପୂଜା, ସେ ଷୋଡ଼ଶ ପୂଜାରେ 8 ଦିନ ରହୁଛନ୍ତି କାହା ପାଖରେ? ଦୁର୍ଗାଙ୍କ ପାଖରେ। ଆଉ 8 ଦିନ ମହାଲକ୍ଷ୍ମୀଙ୍କ ସାଙ୍ଗରେ ଆସି ଏଇ ନାରାୟଣ ମନ୍ଦିର ଭିତରେ ଗୁପ୍ତ ଗୁଣ୍ଡିଚା ରଥଯାତ୍ରା କରୁଛନ୍ତି। ସିଏ ହେଉଛନ୍ତି ଦୁର୍ଗାଙ୍କ ସହିତ ମାଧବଙ୍କର ସମ୍ପର୍କର ତାତ୍ପର୍ଯ୍ୟ। ଏଇ ଗାଥା ପୁରାଣରୁ ସୃଷ୍ଟି, ଏଇ ଅମୃତର ବାଣୀ, ଏଇ ଅମୃତର ଗାଥା। ଦୁର୍ଗାଙ୍କ ସହିତ ଯଦି ମାଧବଙ୍କର ସମ୍ପର୍କ, ତାହେଲେ ସିଏ ହେଉଛନ୍ତି ଅମ୍ବିକେ ଭବାନୀ ଶିବାନୀ, ସିଏ ହେଉଛନ୍ତି ମହାଲକ୍ଷ୍ମୀ ସରସ୍ୱତୀ। ତେଣୁ ମହାଲକ୍ଷ୍ମୀଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମହାପ୍ରଭୁ 8 ଦିନ ନାରାୟଣ ମନ୍ଦିରକୁ ଯାଇ ଗୁପ୍ତ ଗୁଣ୍ଡିଚା ରଥଯାତ୍ରା ଭାବରେ ଲକ୍ଷ୍ମୀଙ୍କର ଇଚ୍ଛାକୁ ପୂରଣ କରୁଛନ୍ତି। ସେଇ ପୂଜା ଆଜି ଶ୍ରୀକ୍ଷେତ୍ରରେ ବିମଳା ମନ୍ଦିରରେ ପୂଜା ହେଉଛି, ଦୁର୍ଗା ପୂଜା। ସେ ଦୁର୍ଗା ପୂଜା ଅବସରରେ, ଷୋଡ଼ଶ ପୂଜା ଅବସରରେ ମା ପାଖରେ ରହୁଛନ୍ତି କିଏ? ପ୍ରଭୁ ମାଧବ। ସେ ମାଧବ ଆଜି ମହାଲକ୍ଷ୍ମୀଙ୍କୁ ନେଇ କ'ଣ କରୁଛନ୍ତି? ଆଉ 8 ଦିନ ଯାଉଛନ୍ତି ଗୁପ୍ତ ଗୁଣ୍ଡିଚା ରଥଯାତ୍ରା କରିବା ପାଇଁ। ସେଥିପାଇଁ ଲେଖିଛି ଶାସ୍ତ୍ର, କ'ଣ ଲେଖିଲା? ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଚଳେଶ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ସେ ହେଉଛନ୍ତି ଦକ୍ଷିଣ କାଳୀ, ସେ ହେଉଛନ୍ତି ଦୁର୍ଗା, ସେ ହେଉଛନ୍ତି ଭଗବତୀ, ସେ ହେଉଛନ୍ତି ବିମଳା, ସେ ହେଉଛନ୍ତି ଭୁବନେଶ୍ୱରୀ, ସେ ହେଉଛନ୍ତି ଲକ୍ଷ୍ମୀ, ସେ ହେଉଛନ୍ତି ସରସ୍ୱତୀ, ସେ ହେଉଛନ୍ତି ସର୍ବେ ଭବନ୍ତୁ ସୁଖିନାଂ, ସର୍ବେ ଭବନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ନା କଶ୍ଚିତ ଦୁଃଖ ନା ଭବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।